ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଆଗରୁ କୌଣସି ପାନ୍ କାର୍ଡ଼ ଅଛି ଆଉ ସେଇ ପାନ୍ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ବାଲା ଫଟୋ ଏବଂ ଆପଣଙ୍କର ସେଥିରେ ସାଇନ୍ଟି ନାହିଁ, ତ ସେଇ ପାନ୍ କାର୍ଡ଼ରେ ଯଦି ଆପଣଙ୍କର ସେଇ ଫଟୋଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ସାଇନ୍ଟିକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଅନଲାଇନ୍ରେ ଏହିସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ, ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେବେ ଏହି ପ୍ରୋସେସ୍ରେ ଆପଣଙ୍କର ଡିଜିଟାଲି ପାନ୍ କାର୍ଡ଼ଟି ଆପଣ ମେଲ୍ ଆଇଡ଼ିରେ ପାଇଯିବେ ଏବଂ ଯେଉଁ ଫିଜିକାଲି ପାନ୍ କାର୍ଡ଼ଟି ସେଇଟା ଆପଣ ବାଇ ପୋଷ୍ଟରେ ପାଇପାରିବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ UTI। UTI search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ utiitsl.comର ୱେବସାଇଟ୍କୁ। ତେବେ ଆଜି ଆମେ UTI ୱେବସାଇଟ୍ରେ ଏଇ ପ୍ରୋସେସଟି କମ୍ପ୍ଲିଟ୍ କରିବା। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ଏଠି ଆପଣ ଦେଖିବା ପାଇଁ ପାଉଥିବେ ପାନ୍ କାର୍ଡ଼ ସର୍ଭିସେସ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ପ୍ରଥମେ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ପାନ୍ କାର୍ଡ଼ରେ କୌଣସି ଚେଞ୍ଜେସ୍ ବା କରେକ୍ସନ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି "Change correction in PAN card", ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଏଠାରେ ଆପଣ ଦେଖନ୍ତୁ, ଏଠି ଯେଉଁ ଦିଆଯାଇଛି "Apply for change correction in PAN card details", ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର କରେକ୍ସନ୍ ପାଇଁ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଯଦି ଆପଣ ଏଠାରେ ଅଫଲାଇନ୍ ପ୍ରୋସେସରେ ଫିଜିକାଲି ଡକ୍ୟୁମେଣ୍ଟ ସବୁ ଜମା କରି ଆପଣ ପ୍ରୋସେସଟିକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Physically forward application with document physically", ତ ତାରି ଉପରେ କ୍ଲିକ୍ କରିପାରନ୍ତି। ତ ଯେହେତୁ ଆମେ ଫିଜିକାଲି କୌଣସି ଡକ୍ୟୁମେଣ୍ଟ ଜମା କରିବା ପାଇଁ ଚାହୁଁନେ, ଆମେ ଅନଲାଇନ୍ ପ୍ରୋସେସରେ ସବୁକିଛି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ଡିଜିଟାଲି ପେପରଲେସ୍, ତାରି ଉପରେ କ୍ଲିକ୍ କରିବା। ତ ଯେହେତୁ ଏଠାରେ ଆମେ ପାନ୍ କାର୍ଡ଼ରେ ସାଇନ୍ଟିକୁ ଏଡ୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି "Sign using Aadhaar based e sign, signing of the application is done using Aadhaar based e sign", ତ ସେଇ ଅପସନ୍ଟିକୁ ଆପଣ ସିଲେକ୍ଟ କରନ୍ତୁ। ତ ଏ ଅପସନ୍ଟିକୁ ସିଲେକ୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ତେବେ ଡିଜିଟାଲି ପେପରଲେସ୍ ପ୍ରୋସେସଟିକୁ କଣ୍ଟିନ୍ୟୁ କରିବା ପାଇଁ ତ ଏଠାରେ ଆପଣଙ୍କର ଯେମିତି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଥିବା ନିହାତି ଆବଶ୍ୟକ। ଦେଲେ ଯେ ଆପଣ ଡିଜିଟାଲି ପେପରଲେସ୍ ପ୍ରୋସେସଟିକୁ କଣ୍ଟିନ୍ୟୁ କରିପାରିବେ। କାହିଁକିନା ଏଇ ପ୍ରୋସେସରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରରେ OTP ଯିବ। ସେଇ OTP ଜରିଆରେ ଆପଣ ଏଇ ପ୍ରୋସେସଟିକୁ କଣ୍ଟିନ୍ୟୁ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ତଳେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡ଼ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆମର ଯେଉଁ ପାନ୍ କାର୍ଡ଼ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଶୋ କରିବ। ଏଠାରେ ଆପଣଙ୍କର ରି ଏଣ୍ଟର ପାନ୍ ନମ୍ବର ଜାଗାରେ ଆପଣଙ୍କର ସେଇ ପାନ୍ କାର୍ଡ଼ ନମ୍ବରଟି ପୁଣି ଥରେ ଦେଇଦିଅନ୍ତୁ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଅପସନ୍ଟି ଆପଣଙ୍କର ରହିଛି ପାନ୍ କାର୍ଡ଼ ମୋଡ୍। ତ ଏଠାରେ ଆପଣଙ୍କର ବୋଥ୍ ଫିଜିକାଲି ଏବଂ ଡିଜିଟାଲି ପାନ୍ କାର୍ଡ଼ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମ ଅପସନ୍ଟିକୁ ସିଲେକ୍ଟ କରିବେ। ଦେନ୍ ତା ଛଡ଼ା ଯଦି ଆପଣ ଫିଜିକାଲି ପାନ୍ କାର୍ଡ଼ ନେବା ପାଇଁ ଚାହୁଁନାହାନ୍ତି, କେବଳ ଇ ପାନ୍ କାର୍ଡ଼ ବା ଡିଜିଟାଲି ପାନ୍ କାର୍ଡ଼ଟି ନେବା ପାଇଁ ଚାହୁଁଛନ୍ତି ଆପଣଙ୍କର ମେଲ୍ ଆଇଡି ଥ୍ରୁରେ, ତାହେଲେ ଆପଣ ସେକେଣ୍ଡ ଅପସନ୍ଟି ଚୁଜ୍ କରିପାରନ୍ତି। ତ ଯେହେତୁ ଆମେ ବୋଥ୍ ଫିଜିକାଲି ଏବଂ ଇ ପାନ୍ କାର୍ଡ଼ ନେବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ଏଠାରେ both physical PAN card and e ପାନ୍କୁ select କରିବା। ଅପସନ୍ଟି ସିଲେକ୍ଟ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରିଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯିବ। ତ ଏଇ ରିଫରେନ୍ସ ନମ୍ବରଟି ଆପଣ କପି କରି ରଖିନିଅନ୍ତୁ, କାହିଁକିନା ଏ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କଲାବେଳେ ଯଦି କୌଣସି କାରଣବଶତଃ ଆପଣଙ୍କର ଏଇ ପେଜ୍ଟି କଟିଯାଏ, ତାହେଲେ ଏଇ ରିଫରେନ୍ସ ନମ୍ବର ଦ୍ୱାରା ଆପଣ ଏଇ ପ୍ରୋସେସଟିକୁ କଣ୍ଟିନ୍ୟୁ କରିପାରିବେ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଏଠାରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ସିଲେକ୍ଟ ନେମ୍ ଟାଇଟେଲ୍ ଜାଗାରେ ଶ୍ରୀ, ଶ୍ରୀମତୀ କି କୁମାରୀ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ତାପରେ ଏଠାରେ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ ଦେବା ପାଇଁ ପଡ଼ିବ। ଲାଷ୍ଟ ନେମ୍ଟି ଦେଇସାରିଲା ପରେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଏଠାରେ ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଲାଷ୍ଟ ନେମ୍, ଫାର୍ଷ୍ଟ ନେମ୍ ଏବଂ ମିଡିଲ୍ ନେମ୍ ଦେଇସାରିଲା ପରେ ଆପଣଙ୍କର ପୁରା ନାମଟି ଏଠାରେ ଆସିଯିବ। ତ ଏଇ ନାମଟି ଆପଣଙ୍କର ପାନ୍ କାର୍ଡ଼ରେ ହିଁ ଶୋ କରିବ। ତ ଯଦି ଆପଣଙ୍କର ନାମଟି ଠିକ୍ ଅଛି, ତାହେଲେ ଆପଣ ତଳକୁ ଆସନ୍ତୁ। ଏବେ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ପେରେଣ୍ଟ ଡିଟେଲ୍ସ। ତେବେ ପେରେଣ୍ଟ ଡିଟେଲ୍ସ ଜାଗାରେ ଆପଣଙ୍କର ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କର ନାମଟି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ବାପାଙ୍କର ଯେଉଁ ଲାଷ୍ଟ ନେମ୍ ବା ସର୍ ନେମ୍ଟି ଦିଅନ୍ତୁ। ଦେନ୍ ତାପରେ ତାଙ୍କର ଫାର୍ଷ୍ଟ ନେମ୍, ଦେନ୍ ତାଙ୍କର ଯଦି କୌଣସି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତେବେ ଫାଦର୍ସ ନେମ୍ ଦେଇସାରିଲା ପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ମଦର୍ସ ନେମ୍ ବି ଦେଇପାରିବେ। ତାପରେ ତଳକୁ ଆସନ୍ତୁ। ତେବେ ଏଠାରେ ଆପଣଙ୍କର ଯେଉଁ ଦିଆଯାଇଛି "Select parent name on card", ତ ଏଠାରେ ଆପଣଙ୍କର ପାନ୍ କାର୍ଡ଼ରେ ଆପଣ ବାପାଙ୍କ ନାମ ରଖିବା ପାଇଁ ଚାହୁଁଛନ୍ତି କି ମାଆଙ୍କ ନାମ, ତ ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଯେହେତୁ ଆମେ ବାପାଙ୍କ ନାମ ରଖିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଫାଦର୍ସ ନେମ୍ ଉପରେ କ୍ଲିକ୍ କରିବା। ତ ଏହାଦ୍ୱାରା ଆପଣଙ୍କ ପାନ୍ କାର୍ଡ଼ରେ ଯଦି ବି ବାପାଙ୍କ ନାମଟି ଏଡ୍ ନ ହେଇଥିବ, ତାହେଲେ ସେଥିରେ ଆପଣଙ୍କର ବାପାଙ୍କ ନାମଟି ଏଡ୍ ହେଇଯିବ। ତାପରେ ତଳକୁ ଆସନ୍ତୁ। ଏଠାରେ ଯେଉଁ ଅଦର୍ସ ଡିଟେଲ୍ସ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ପ୍ରଥମେ ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତେବେ ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଜେଣ୍ଡରଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତ ଏଠାରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରିପାରନ୍ତି। ଦେନ୍ ତାପରେ ଯେଉଁ ସିଲେକ୍ଟ ଷ୍ଟେଟ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଷ୍ଟେଟ୍ଟି କ'ଣ ସିଲେକ୍ଟ କରନ୍ତୁ।
ତ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ସିଲେକ୍ଟ କରିଦେବା। ତାପରେ ଆସିଲେ ଆପ୍ଲିକେଣ୍ଟ ଆଧାର ଡିଟେଲ୍ସ। ତ ଏଇ ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପ୍ ଶୋ କରିବ। ତ ଏଠାରେ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବରଟି ରି ଏଣ୍ଟର ଆଧାର ନମ୍ବର ଜାଗାରେ ପୁଣି ଥରେ ଦେବା ପାଇଁ ପଡ଼ିବ। ତ ସେଇ ଆଧାର କାର୍ଡ଼ ନମ୍ବରଟି ଆମେ ପୁଣି ଥରେ ଦେଇସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବା। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଥିବ, ସେଇ ନେମ୍ଟି ଆପଣଙ୍କୁ name as per the Aadhaar ଜାଗାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେମ୍ଟି ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଯେଉଁ ସିଲେକ୍ଟ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ଅଫିସ୍ ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି କି ରେସିଡେନ୍ସ ଆଡ୍ରେସ୍, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମେ ରେସିଡେନ୍ସ ଆଡ୍ରେସ୍ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ଏଠାରେ ଆମର ଆଡ୍ରେସଟି ଫୁଲ୍ ଦେଇଦେବା। ତେବେ ଆଡ୍ରେସଟି ଦେଇସାରିଲା ପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଜାଗାରେ ପ୍ରଥମେ ଆପଣଙ୍କର ISD code କ'ଣ ସିଲେକ୍ଟ କରନ୍ତୁ। ତ ଏଠି ଆମର ଇଣ୍ଡିଆ ସିଲେକ୍ଟ କରିନେବା। ତାପରେ ଏଠାରେ ଆପଣଙ୍କର ଟେଲିଫୋନ୍ ନମ୍ବର କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଠାରେ ଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ କି ଫଟୋ ଆଣ୍ଡ ସିଗ୍ନେଚର ମିସମ୍ୟାଚ୍। ତ ଏଠାରେ ଯଦି ଆପଣ କେବଳ ସାଇନ୍ଟିକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସାଇନ୍ ଉପରେ କ୍ଲିକ୍ କରିବେ। ତ ଯେହେତୁ ଆମେ ଫଟୋ ଏବଂ ସାଇନ୍ ଦୁଇଟିକୁ ଅପଡେଟ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଦୁଇଟିକୁ ଟିକ୍ କରିବା। ତାପରେ ଏଠାରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ତଳକୁ ଆସନ୍ତୁ। ତ ଏଠାରେ ଆପଣଙ୍କର ଭେରିଫିକେସନ୍ ଜାଗାରେ ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ନାମଟି ଅଟୋମେଟିକ୍ ଆସିଯିବ। ଦେନ୍ ତାପରେ ଏଠାରେ ଆପଣ କେତୋଟି ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମେ ଗୋଟିଏ ଡକୁମେଣ୍ଟ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ୱାନ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର ପ୍ଲେସ୍ ଜାଗାରେ ଆପଣଙ୍କର ସିଟି ନେମ୍ଟି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ସେକ୍ସନଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେମିତିକି ପ୍ରଥମ ଡକୁମେଣ୍ଟଟି ଆପଣଙ୍କର ରହିଛି ଆଇଡେଣ୍ଟିଟି ପ୍ରୁଫ୍। ତ ସେଇ ଜାଗାରେ ଆମେ ଆଧାର କାର୍ଡ଼ ସିଲେକ୍ଟ କରିଦେବା। ଦେନ୍ ତାପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସେଇ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅପଲୋଡ଼ କରିବେ, ସେଇ ଆଧାର କାର୍ଡ଼ଟି ଯେମିତି PDF ଫର୍ମାଟ୍ରେ ଥିବ। ଏଠି ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, ସେ ସବୁ ଡକୁମେଣ୍ଟ ଯେମିତି ଆପଣଙ୍କର PDF ଫର୍ମାଟ୍ରେ ଥିବ। କିନ୍ତୁ ଆପଣଙ୍କର ଯେଉଁ ଫଟୋ ଏବଂ ସାଇନ୍ଟି, ସେଇଟା ଆପଣ JPG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ଆଡ୍ରେସ୍ ପ୍ରୁଫ୍ ଦିଆଯାଇଛି, ସେଇ ଜାଗାରେ ଆମେ ପୁଣି ଥରେ ସେଇ ଆଧାର କାର୍ଡ଼କୁ ସିଲେକ୍ଟ କରିବା। ଦେନ୍ ସେଇ ଆଧାର କାର୍ଡ଼ କପିଟି ଆମେ ଆଡ୍ରେସ୍ ପ୍ରୁଫ୍ ଜାଗାରେ ବି ଦେଇଦେବା। ଦେନ୍ ସେମିତି ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଡକୁମେଣ୍ଟଟି, ସେଇଟା ଆମେ ବି ଆଧାର କାର୍ଡ଼ ସିଲେକ୍ଟ କରିଦେବା। ଦେନ୍ ସେଇ ଆଧାର କାର୍ଡ଼ଟି ଆମେ ଏଠାରେ ଚୁଜ୍ କରିବା। ଦେନ୍ ତାପରେ ଏଠାରେ ଆପଣ ଦେଖନ୍ତୁ, ଦିଆଯାଇଛି କି "Which of these documents are you submitting as a PAN proof?" ତ ଏଠାରେ ଆପଣ ଚାହିଁଲେ copy of FIR, copy of PAN allotment letter, copy of PAN card କିମ୍ବା ଯଦି ଆପଣଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ତାହେଲେ ଆପଣ ନୋ ଡକୁମେଣ୍ଟ ଚୁଜ୍ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଆପଣଙ୍କର ଫଟୋଟିକୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ଫଟୋର ସାଇଜ୍ଟି ଆପଣଙ୍କର 213 ଇଣ୍ଟୁ 213 ପିକ୍ସେଲ୍ ଏବଂ 300 DPI ଭିତରେ ଯେମିତି ଥିବ ଏବଂ ଫଟୋର ସାଇଜ୍ଟି 30 KB ଭିତରେ କରି JPG ଫର୍ମାଟ୍ରେ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଯେଉଁ ଆପ୍ଲିକେଣ୍ଟ ସାଇନ୍ ଫାଇଲ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ସାଇନ୍ଟିକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତ ଏଠାରେ ଆମର ଯେଉଁ ସିଗ୍ନେଚରଟି, ସେଇଟା ଆମେ ଅପଲୋଡ଼ କରିବା। ତେବେ ଏଠାରେ ଆପଣଙ୍କର ଯେଉଁ ସିଗ୍ନେଚରଟି ଅପଲୋଡ଼ କରିବେ, ସେଇ ସିଗ୍ନେଚର ରେଜୁଲେସନଟି ଯେମିତି 300 DPI ଭିତରେ ଥିବ। ତ ଏସବୁ ଡକୁମେଣ୍ଟ ଦେଇସାରିଲା ପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ମେକ୍ ପେମେଣ୍ଟ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏହି ପ୍ରୋସେସ୍ ପାଇଁ ଆପଣଙ୍କୁ କେତେ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇ ଆମାଉଣ୍ଟଟି ଆପଣଙ୍କର ଏଠାରେ ଶୋ କରୁଥିବ। ତ ଏଠି ଆମର 106 ଟଙ୍କା 90 ପଇସା ଶୋ କରୁଛି। ତ ଏଇ ଆମାଉଣ୍ଟଟିକୁ ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମର ମୋବାଇଲ ନମ୍ବରଟି ଦେଇଦେବା। ଦେନ୍ ତାପରେ ଆମର ଇମେଲ୍ ଆଇଡ଼ିଟି ଦେଇଦେବା। ତ ଏସବୁ ଦେଇସାରିଲା ପରେ ଆପଣଙ୍କର ପେମେଣ୍ଟ ମୋଡ଼ଟି ଚୁଜ୍ କରନ୍ତୁ। ତ ଏଠି ଆପଣ ଚାହିଁଲେ ପେ you କିମ୍ବା ବିଲ୍ଡେସ୍କ ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଅପସନ୍ ସବୁ ଓପନ୍ ହେଇଯିବ। ତ ଏଠି ଆପଣ ଚାହିଁଲେ credit card, debit card, net banking କିମ୍ବା ୱାଲେଟ୍ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ATM card ନମ୍ବରଟି ଆପଣ ଏଠାରେ ଦିଅନ୍ତୁ ଏବଂ ATM କାର୍ଡ଼ର ଯେଉଁ ଏକ୍ସପାୟରି ଡେଟ୍ଟି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ATM card back ସାଇଡ଼୍ରେ ଯେଉଁ CVV ନମ୍ବରଟି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ATM card holder ନେମ୍ଟି, ସେଇଟା ଆପଣ ଏଠାରେ ଟାଇପ୍ କରିଦେବେ। ତ ଏସବୁ ଦେଇସାରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଦେଇ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ତାପରେ ଆପଣଙ୍କର ସେଇ ପେଜ୍ଟି ରିଡାଇରେକ୍ଟ ହେଇ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇ ଏଠାରେ ଟିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଫିଡ଼ବ୍ୟାକ୍ଟି ଦେଇପାରିବେ। ତ ଏଠି ଆମେ ରେଟିଂଟି ଦେଇସାରିଲା ପରେ ସିମ୍ପଲି ଆମେ ସବମିଟ୍ ରେଟିଂ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ ଏବଂ ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି, ସେଇଟାକୁ ଆପଣ ଚାହିଁଲେ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଏଠାରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଦିଆଯାଇଛି, ସେଇ ନମ୍ବର ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ସେଇ ନମ୍ବରଟି ଆପଣ ଲେଖି ନିଅନ୍ତୁ, ନହେଲେ ଆପଣ ଏଇ ପେଜଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏସବୁ କମ୍ପ୍ଲିଟ୍ କଲା ପରେ ତାପରେ ଆପଣଙ୍କର ଷ୍ଟାଟସ୍କୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେମିତି ୟୁଟିଆଇର ୱେବସାଇଟ୍କୁ ଆସନ୍ତୁ। ତ ଏଠାରେ ଆପଣ ସେଇ ପାନ୍ କାର୍ଡ଼ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ପେଜ୍ରେ ଏଠାରେ ଯେଉଁ ଦିଆଯାଇଛି ଟ୍ରାକ୍ ପାନ୍ କାର୍ଡ଼, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପ୍ଲିକେସନ୍ କୁପନ୍ ନମ୍ବର ଦିଆଯାଇଛି। ତ ଏଇ ଜାଗାରେ ଆପଣଙ୍କର କୁପନ୍ ନମ୍ବର ଦେଇ ଆପଣ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଯଦି ଆପଣ ଆପ୍ଲିକେସନ୍ କୁପନ୍ ନମ୍ବରଟି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦ୍ୱାରା ବି ଆପଣ ଏଠାରୁ ଚେକ୍ କରିପାରିବେ। ତ କୁପନ୍ ନମ୍ବର you ପରେ ଯାହା ବି ନମ୍ବର ଅଛି, ସେଇ ନମ୍ବର ଗୁଡ଼ିକୁ ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଆପଣଙ୍କର ଏମିତି ପ୍ରୋସେସ୍ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ତେବେ ଫିଜିକାଲି ପାନ୍ କାର୍ଡ଼ଟି ଆପଣ ବାଇ ପୋଷ୍ଟ ଥ୍ରୁରେ ଆପଣଙ୍କର ସେଇ ଆଡ୍ରେସ୍ରେ ପାଇଯିବେ, ଆଉ ଯେଉଁ ଡିଜିଟାଲି ପାନ୍ କାର୍ଡ଼ଟି ରହିଲେ, ସେଇଟା ଆପଣଙ୍କର ମେଲ୍ ଆଇଡି ଥ୍ରୁରେ ଆପଣ ପାଇଯିବେ। ତେବେ ସେଇ ଡିଜିଟାଲି ପାନ୍ କାର୍ଡ଼ଟି ଆପଣ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଚେକ୍ କରନ୍ତୁ, କିଛି ଟାଇମ୍ ପରେ ଆପଣଙ୍କର ଏମିତି ଗୋଟେ ମେଲ୍ ଆସିଥିବ। ତ ସେଇ ମେଲ୍ର ତଳେ ଆପଣଙ୍କୁ ଗୋଟେ ପିଡିଏଫ୍ଟି ଶୋ କରୁଥିବ। ସେଇ ପିଡିଏଫ୍ଟି ଆପଣ ଡାଉନଲୋଡ୍ କରିନିଅନ୍ତୁ। ତ ସେଇଟା ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗୁଥିବ। ତ ଏଇ ପିଡିଏଫ୍ର ପାସୱାର୍ଡ଼ଟି ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତେବେ ଏଠାରେ ଆପଣଙ୍କର ଫୁଲ୍ ଡେଟ୍ ଅଫ୍ ବାର୍ଥଟି ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଡିଜିଟାଲି ପାନ୍ କାର୍ଡ଼ଟି ଏଠାରେ ଶୋ କରୁଥିବ। ତ ଏଇ ପାନ୍ କାର୍ଡ଼ରେ ଆପଣଙ୍କର ଫଟୋ ଏବଂ ସାଇନ୍ଟି ଶୋ କରୁଥିବ। ତ ଏମିତି ହିଁ ଫିଜିକାଲି ପାନ୍ କାର୍ଡ଼ଟି ଆପଣଙ୍କର ବାଇ ପୋଷ୍ଟ ଥ୍ରୁରେ ଆପଣ ପାଇଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ପାନ୍ କାର୍ଡ଼ରେ ଫଟୋ ଏବଂ ସାଇନ୍କୁ ଏଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.